ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ ଜାଣିବା ବୋଟ୍ ନେକ୍ରେ ଆମେ ଡବଲ୍ କଟୋରୀ କେମିତି ତିଆରି କରିବା। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଆମର ବୋଟ୍ ନେକ୍ ରହିବ ଆଉ ଫ୍ରଣ୍ଟ ସାଇଡ଼୍ରେ ଆମେ ଡବଲ୍ କଟୋରୀ କଟିଂ କରିବା। ଆଉ ପୁରା ଫୁଲ୍ ସ୍ଲିଭ୍ସ, ମାନେ 18 ଇଞ୍ଚର ଆମର ସ୍ଲିଭ୍ସ ରେଡ଼ି କରିବା। ଏଇ ବ୍ଲାଉଜରେ ଆମେ କଟିଂ କରିବା। ତା ପୂର୍ବରୁ ମେଜରମେଣ୍ଟ ଦେଖି ନିଅନ୍ତୁ। ଏମିତି ଆମେ କପଡ଼ା ଫୋଲ୍ଡ କରିବା, ମାନେ ଟୁ ଫୋଲ୍ଡରେ କପଡ଼ା ଫୋଲ୍ଡ କରି ନେଇଯିବା। କେମିତି କରିବା, କେତେ ଯାଏ କରିବା ନା ଜାଣିଛନ୍ତି ତ ଆପଣମାନେ। ଚେଷ୍ଟର ଚାରି ଭାଗରୁ ଭାଗେ ନେବେ ଆଉ ଏକ୍ସଟ୍ରା ମାର୍ଜିନ୍ ଯେତିକି ରଖିବା ପାଇଁ ଚାହୁଁଥିବେ ସେତିକି କରିକି କପଡ଼ା ଫୋଲ୍ଡ କରିବେ। ଏବେ ଆମେ ବ୍ଲାଉଜର ଲମ୍ବା ନେଇଯିବା। ଦେଖନ୍ତୁ, ରେଡ଼ି ଏଇଠି ମୋର ରହିବ 14 ଇଞ୍ଚ, ତ 1 ଇଞ୍ଚ ସିଲେଇ ମାର୍ଜିନ୍ ନେଇକି ମୁଁ 15 ଇଞ୍ଚରେ ଗୋଟେ ଦାଗ ଦେଇନେଲି। ତାପରେ ଏମିତି ସିଧା ଲାଇନ୍ ଟାଣିନେଲି। ଏବେ ଦେଖନ୍ତୁ, ବୋଟ୍ ନେକ୍ ପାଇଁ ଆମେ ସୋଲ୍ଡର ନେବା 7 ଇଞ୍ଚ। 36ର ଆମେ ତିଆରି କରୁଛେ ବ୍ଲାଉଜ, ତ 7 ଇଞ୍ଚ ନେଇଯିବା। ତ ଆର୍ମ ହୋଲ୍ ବି ନେବା ଆମେ 7 ଇଞ୍ଚ। ତାପରେ ଏମିତି ଟିକେ ଲାଇନ୍ ଟାଣି ନେବା। ତାପରେ ଦେଖନ୍ତୁ, ସୋଲ୍ଡର ନେଇଛେ ଆମେ 7 ଇଞ୍ଚ ନା, ଆଉ ଆର୍ମ ହୋଲ୍ ଲାଇନ୍ରେ ଆମେ 1 ଇଞ୍ଚ କମ୍ କରିକି 6 ଇଞ୍ଚରେ ମାର୍କ କରିବା। ତାପରେ ଚେଷ୍ଟର ଚାରି ଭାଗରୁ ଭାଗରେ ମାର୍କିଂ କରି ନେଇଯିବା 9 ଇଞ୍ଚ ଆଉ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ତାପରେ ଲାଇନ୍ ତକ ସବୁ ମିଶାଇ ନେବା ମାର୍କକୁ। ଦେଖନ୍ତୁ, ମାର୍କ ମିଶିଗଲା। ଏବେ ଆମେ ଅଣ୍ଟାର ଚାରି ଭାଗରୁ ଭାଗେ ନେଇଯିବା, 1 ଇଞ୍ଚ ଟକ୍ସ ପାଇଁ ନେବା ଆଉ ଏକ୍ସଟ୍ରା ମାର୍ଜିନ୍। ତାପରେ ଏମିତି ଆମେ ଲାଇନ୍ ଟାଣିଦେବା। ଏଇଟା ଫିଟିଂ ଲାଇନ୍, ଏଇଟା ହେବ ଆମର ଏକ୍ସଟ୍ରା ମାର୍ଜିନ୍ ଲାଇନ୍। ଦେଖନ୍ତୁ, ଏଇ କଣରୁ 1.5 ଇଞ୍ଚରେ ଗୋଟେ ମାର୍କ କରିନେବା। ତାପରେ ଏଇଠି ସୋଲ୍ଡର ଡାଉନ୍ କରିବା ଆମେ 1 ଇଞ୍ଚ। ଯେଉଁ ଆମେ ଡାଉନ୍ କଲେ ସେଇ 1 ଇଞ୍ଚ ଏଇଠୁ ମାପି ନେବା। ଟୋଟାଲ୍ ଆର୍ମ ହୋଲ୍କୁ ହେଲା 6 ଇଞ୍ଚ, ତ ତା'ର ହାଫ୍ କରିନେବା। ତାପରେ ଗୋଟେ ଦାଗ ଦେଇକି ଏମିତି ଆମେ ରାଉଣ୍ଡର ସେପ୍ ଦେଇନେବା। ଦେଖନ୍ତୁ, ଭଲ ଭାବେ ତାକୁ ଡାର୍କ କରିନେବା। ଫିଟିଂ ଲାଇନ୍ ପଟକୁ ଆମେ ଟିକେ ଡାଉନ୍ କରିକି ମାର୍କ କରିବା। ଏବେ ଆମେ ନେକ୍ ଲାଇନ୍ ନେବା। ତ ନେକ୍ ଲାଇନ୍ ମୁଁ ଏଠି ରଖୁଛି 3.75, 4 ଇଞ୍ଚକୁ 2 ସୁତ କମ୍ କରିକି ନେଉଛି। ଆଉ ନେକ୍ର ଡିପ୍ ରଖୁଛି ବ୍ୟାକ୍ ସାଇଡ଼୍ରେ 3.5 ଇଞ୍ଚ। ନେକ୍ ଲାଇନ୍ ଯାହା ନେଇଥିଲେ ଏଠି ମଧ୍ୟ ସେତିକି ନେଇକି ଗୋଟେ ବକ୍ସ ବନେଇ ନେବା। ଦେଖନ୍ତୁ, ବନିଗଲା। ଏଇ ଯେଉଁ ସୋଲ୍ଡର ଡାଉନ୍ କରିଥିଲେ ତାକୁ ଆମେ ନେକ୍ ଲାଇନ୍ ସହିତ ଏମିତି ମିଶାଇ ନେବା। ତାପରେ ଦେଖନ୍ତୁ, ଏଇ କଣରୁ 1.5 ଇଞ୍ଚରେ ଗୋଟେ ଦାଗ ଦେଇନେବା। ତାପରେ ତାକୁ ଧୀରେ ଧୀରେ ଏମିତି ଡଟ୍ ଡଟ୍ କରିକି ବୋଟ୍ ନେକ୍ର ସେପ୍ ଦେବା। ଭଲରେ ବନିଗଲେ ତାକୁ ଏମିତି ଡାର୍କ କରିନେବା। ଦେଖନ୍ତୁ, ବନିଗଲା ଆମର ସେପ୍ ଆଉ ରେଡ଼ି ହେଇଗଲା ଆମର ବ୍ୟାକ୍ ପାର୍ଟର ମାର୍କିଂ। ଏବେ ଆମେ ୟାକୁ କଟିଂ କରି ନେଇଯିବା। ଯେମିତି ମାର୍କ କରିଛେ ସେଇ ଅନୁସାରେ ଆମେ ତାକୁ କଟିଂ କରି ନେଇଯିବା। ଦେଖନ୍ତୁ, ରେଡ଼ି ହେଇଗଲା କଟିଂ। ଏବେ ପୁଣି ଥରେ କପଡ଼ାକୁ ଆମେ ସାଇଜ୍ କରିକି ରଖିନେବା। ତାପରେ ଏଇଠି ଗୋଟେ ସିଧା ଲାଇନ୍ ଟାଣିନେବା। ସିଧା ଲାଇନ୍ର ଉପରକୁ ହାଫ୍ ଇଞ୍ଚରେ ଆଉ ଗୋଟେ ଲାଇନ୍ ଟାଣି ନେବା। ସେ ହାଫ୍ ସେଇ ଲାଇନ୍ ଯେଉଁ ଟାଣିଛେ ତା ଉପରେ ବ୍ୟାକ୍ ପାର୍ଟକୁ ଏମିତି ରଖିନେବା ସମାନ ଭାବରେ। ଦେଖନ୍ତୁ, ଏମିତି ପୁରା ଭଲ ଭାବେ ମିଶାଇକି ରଖିବା। ବନ୍ଦ ସାଇଡ଼୍ଟା ସବୁବେଳେ ନିଜ ସାଇଡ଼୍ ପଟେ ରଖିବା। ଯେଉଁପଟେ କପଡ଼ାର ବନ୍ଦ ସାଇଡ଼୍ ଅଛି ନା, ସେପଟେ ସେଇଟାକୁ ସବୁବେଳେ ନିଜ ସାଇଡ଼୍ରେ ରଖିବା। ତାପରେ ସେମ୍ ମାର୍କିଂ କରି ନେଇଯିବା। ବ୍ୟାକ୍ ପାର୍ଟର ଆମର ଯେମିତି ମାର୍କ ହେଇଛି, ସେମିତି ହିଁ ତାକୁ ମାର୍କ କରି ନେଇଯିବା। ଦେଖନ୍ତୁ, ମାର୍କିଂ ହେଇଗଲା। ଏବେ ଆମେ ପୁଣି ଥରେ ତାକୁ ଚେକ୍ କରିନେବା, ଠିକ୍ ଅଛି କି ନାହିଁ ପୁରା ମାର୍କିଂ ସବୁ। ଦେଖନ୍ତୁ, ଏଇଠି ଟିକେ ବଢ଼ିଯାଇଛି। ଏଇଠି ଆମର 7 ଇଞ୍ଚ ରହିବା କଥା, ତାକୁ ସମାନ କରିନେଲି 7 ଇଞ୍ଚରେ। ନେକ୍ ଲାଇନ୍ ମଧ୍ୟ ସେମିତି ନେଇଯିବା 3.75। ଏଇଠି ଦେଖନ୍ତୁ, ଫ୍ରଣ୍ଟ ନେକ୍ର ଡିପ୍ ରଖିବା ଆମେ 6 ଇଞ୍ଚ। ଡବଲ୍ କଟୋରୀ କରିବା ନା, ନହେଲେ ବେଶୀ ଉପରକୁ ପଳେଇବ ଆମର ନେକ୍ର ଡିପ୍ କମେଇଦେବା ଯଦି। ତ ଏଇଠି 6 ଇଞ୍ଚ ହିଁ ରଖୁଛି, ଆଉ ଏଇଠି ମୁଁ ଟିକେ କମ୍ କରିକି ରଖୁଛି 3.5 ଇଞ୍ଚରେ। ତଳେ ମୁଁ 3.5 ଇଞ୍ଚରେ ମାର୍କ କଲି, ଉପରେ 3.75 ମାର୍କ କରିକି ଏଇଠି ତାକୁ ରାଉଣ୍ଡର ସେପ୍ ଦେଇନେବା। ଦେଖନ୍ତୁ, ହେଇଗଲା। ଏବେ ଆମେ ଏଇଠି ଯେଉଁ 1 ଇଞ୍ଚ ଡାଉନ୍ କରିଥିଲେ, ତାକୁ ନେକ୍ ଲାଇନ୍ ସହିତ ଏମିତି ମିଶାଇ ନେବା କ୍ରସ୍ କରିକି। ତାପରେ ଏଇଠୁ ଦେଖନ୍ତୁ ନେବା ଆମେ ଭି ପଟି ପାଇଁ ମାର୍କ କରିବା। ଦେଖନ୍ତୁ, ଭି ପଟି ପାଇଁ ମାର୍କ ମୁଁ ଏଇଠି 11.5 ଇଞ୍ଚରେ କଲି। ତାପରେ ଗୋଟେ ଏମିତି ସିଧା ଲାଇନ୍ ଟାଣିନେଲି। ଦେଖନ୍ତୁ, ବନିଗଲା ଲାଇନ୍। ଦେଖନ୍ତୁ, ଏଇ ବ୍ୟାକ୍ ପାର୍ଟରେ ଯେଉଁ ମାର୍କିଂ କରିଥିଲେ, ସେଇଠୁ ଭିତରକୁ ଆମେ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିବା। ମାର୍କ କଲା ପରେ ତାକୁ ଏମିତି ସେପ୍ ଦେଇନେବା ଫିଟିଂ ଲାଇନ୍ ପର୍ଯ୍ୟନ୍ତ। ଦେଖନ୍ତୁ, ମାର୍କିଂ ହେଇଗଲା। ଏବେ ଆମେ କଟୋରୀ ପାଇଁ ମାର୍କ କରିବା ନା, ଚେଷ୍ଟ ଡିଭାଇଡ଼େଡ଼ ବାଇ 6 କରିକି ଏଇଠି କଟୋରୀ ପାଇଁ ମାର୍କ କରିବା। ତ ଏଇଠି ହେଲା ଆମର 6 ଇଞ୍ଚ। ତାପରେ ନେକ୍ ଲାଇନ୍ରୁ ଉପରକୁ ନେଇଯିବା 1 ଇଞ୍ଚ। ତାପରେ ଏମିତି ତାକୁ ଲାଇନ୍ ଟାଣି ନେଇଯିବା। ଦେଖନ୍ତୁ, ଏଇଠି ଗୋଟେ ବକ୍ସ କ୍ରିଏଟ୍ ହେଲା। ଏଇ କଣରୁ ଆମେ 2 ଇଞ୍ଚ ଆଉ 25, 2.5 ଇଞ୍ଚ କଲେ ଆମର ବେଶୀ ଭିତରକୁ ପଳେଇ ଆସିବ। ତ 2.25ରେ ମାର୍କ କରିକି ତାକୁ ଏମିତି ରାଉଣ୍ଡର ସେପ୍ ଦେଇନେବା। ଏସ୍ ପଟିକୁ ଭଲ ଭାବେ ଏମିତି ରାଉଣ୍ଡ କରିନେବା। ଦେଖନ୍ତୁ, ଏଇଠୁ ଆମେ 0.75 କରିକି ମାର୍କ କରିବା। ଏଇଠି ଯାହା ହେଲା ହାଫ୍ କରିନେବା। ତାପରେ ତାକୁ ଏମିତି କ୍ରସ୍ରେ ମିଶାଇ ନେବା। ଏବେ ଏଇଟା ହେଲା ଆମର ସିଙ୍ଗଲ କଟୋରୀ ନା, ୟାକୁ ଡବଲ୍ କରିନେବା। ଦେଖନ୍ତୁ, ଏଇଠି ଏମିତି ଆମେ ମାପି ନେବା। ତାପରେ ଯାହା ହେଲା ତାକୁ ହାଫ୍ କରିନେବା। ତାପରେ ଏଇଠୁ ଏତିକି ପୁଣି କେତେ ହେଲା ନା 2.5 ଇଞ୍ଚ। ତ ଏପଟ ସାଇଡ଼୍ରେ ମଧ୍ୟ 2.5 ଇଞ୍ଚରେ ଗୋଟେ ମାର୍କ କରିନେବା। ତାପରେ ଏମିତି ଲାଇନ୍ ଟାଣି ନେଇଯିବା। ଦେଖନ୍ତୁ, ବନିଗଲା ନା ଆମର କେତେ ସହଜରେ ଫ୍ରଣ୍ଟ ପାର୍ଟର ମାର୍କିଂ ସବୁ ହେଇଗଲା। ଏବେ ଆମେ ୟାକୁ ସବୁ କଟିଂ କରିକି ବାହାର କରି ନେଇଯିବା। ଦେଖନ୍ତୁ, ସେ ମାର୍କ ଅନୁସାରେ ହିଁ ଆମେ ତାକୁ କଟିଂ କରିଦେବା। ଭି ପଟିକୁ ବହରେଇ ନେବା। ତାପରେ ଏସ୍ ପଟିକୁ କଟିଂ କରି ନେଇଯିବା। ଦେଖନ୍ତୁ, ଏସ୍ ପଟି ବାହାରିଗଲା। ଏହାକୁ କାଟି ନେବା। ଏବେ ଆମେ କଟୋରୀକୁ ମଝିରୁ କଟିଂ କରି ନେଇଯିବା। ଦେଖନ୍ତୁ, ଏବେ ଆମେ କଟୋରୀ ବଡ଼ କରିବା। ତ ଡବଲ୍ ଫୋଲ୍ଡରେ ରଖିଲି ମୁଁ କପଡ଼ାକୁ। ତାପରେ ଏମିତି ତିର୍ଛାରେ କ୍ରସ୍ ଟିକେ ଥିବ କପଡ଼ା, ସେମିତି ଆମେ ରଖିବା ପାର୍ଟ ୱାନ୍କୁ। ପାର୍ଟ ୱାନ୍କୁ ରଖିଲା ପରେ ତାକୁ ଏପଟ ସାଇଡ଼୍ରେ 1 ଇଞ୍ଚ ବଢ଼େଇ ନେବା। ଏଇଠି ଖାଲି ସିଲେଇ ମାର୍ଜିନ୍ ପାଇଁ ହାଫ୍ ଇଞ୍ଚ ନେବା। ତାପରେ ତାକୁ ଏମିତି ରାଉଣ୍ଡର ସେପ୍ ଦେଇ ନେବା। ଭଲ ଭାବେ ହେଇଗଲା ଯଦି ତାକୁ ଡାର୍କ କରିନେବା। ଏପଟେ ମଧ୍ୟ 0.5ରେ ମାର୍କ କରିନେବା। ଏଇଠି 1 ଇଞ୍ଚରେ ମାର୍କ କରିବା। ଦେଖନ୍ତୁ, ମାର୍କ କଲା ପରେ ତାକୁ ଏମିତି ଆମେ ଲାଇନ୍ ଟାଣିକି ମିଶାଇ ନେବା। ଏବେ ଆମେ ପୁରା କଟୋରୀ ଯାହା ହେଲା ତାକୁ ହାଫ୍ କରିନେବା। ସେଣ୍ଟରରେ ଗୋଟେ ଦାଗ ଦେବା। ଏଇଠୁ ତଳକୁ 1 ଇଞ୍ଚରେ ଗୋଟେ ଦାଗ ଦେଇ ନେବା। ତାପରେ ଏମିତି ତାକୁ ମିଶାଇ ନେବା। ଏପଟ ସାଇଡ଼୍ରେ ମଧ୍ୟ ଲାଇନ୍ ଟାଣି ନେବା। ଦେଖନ୍ତୁ, ଏମିତି ଟିକିଏ କଣ ଅଛି ନା, ୟାକୁ ଆମେ ଭଲ ଭାବେ ରାଉଣ୍ଡ କରି ନେଇଯିବା। ଦେଖନ୍ତୁ, ବନିଗଲା ଆମର ପାର୍ଟ 1। ଏବେ ଆମେ ୟାକୁ କଟିଂ କରି ନେଇଯିବା। ଦେଖନ୍ତୁ, କଟିଂ ହେଇଗଲା। ଏବେ ଆମେ ପୁଣି କପଡ଼ାକୁ ଏମିତି ଡବଲ୍ ଫୋଲ୍ଡ କରି ରଖିନେବା। ତାପରେ ୟାକୁ ଆମେ ପକାଇ ନେବା। ତାପରେ ସେମ୍ ମାର୍କିଂ କରିନେବା, ତାର ଲମ୍ବାର ମାର୍କିଂ। ଏବେ ଦେଖନ୍ତୁ, ଯେଉଁ ପଟ ଚଉଡ଼ା ସାଇଡ଼୍ ଅଛି ତାକୁ ମାପି ନେବା ସେକେଣ୍ଡ ପାର୍ଟକୁ। ଏଇଠି ହେଲା 2.5 ଇଞ୍ଚ, ତ 1 ଇଞ୍ଚ ଆମେ ସିଲେଇ ମାର୍ଜିନ୍ କରିକି 3.5 ଇଞ୍ଚରେ ଆମେ ଗୋଟେ ଏମିତି ମାର୍କ କରିନେବା। ମାର୍କ କଲା ପରେ ୟାକୁ ଆମେ ଗୋଟେ ଲାଇନ୍ ଟାଣିକି ବକ୍ସ ବନେଇ ନେବା। ଦେଖନ୍ତୁ, ଏବେ ଏଇଟା ପୁରାଟା ଯାହା ହେଲା ତାର ହାଫ୍ରେ ଗୋଟେ ମାର୍କ କରିବା। ତାପରେ ଏଇ ହୁକ୍ I ପଟିକୁ ପଟି ପଟୁ ଆମେ 1 ଇଞ୍ଚ ନେବା, ଫିଟିଂ ଲାଇନ୍ ପଟୁ ଆମେ ହାଫ୍ ଇଞ୍ଚରେ ମାର୍କ କରିବା। ତାପରେ ଏମିତି କ୍ରସ୍ କରିକି ଯେଉଁ ମିଡ଼ିଲରେ ମାର୍କ କରିଛେ, ମିଡ଼ିଲରେ ଆମେ ତାକୁ ମିଶାଇ ନେବା। ଦେଖନ୍ତୁ, ଏଇ ତଳ ପଟ ସାଇଡ଼ରୁ ମଧ୍ୟ ସେଣ୍ଟର ବାହାର କରିନେବା। ଏଇଠୁ ଆମେ ହାଫ୍ ଇଞ୍ଚ ବା 0.75 ଇଞ୍ଚ ନେଲେ ବି ହେବ। ତାକୁ ଏମିତି କରିକି ମିଶାଇ ନେବା। ତାପରେ ୟାକୁ କଟିଂ କରି ନେଇଯିବା। ସେକେଣ୍ଡ ପାର୍ଟ ମଧ୍ୟ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଥରେ ଆମେ ଚେକ୍ କରିନେବା ଛୋଟ ବଡ଼ ଅଛି କି। ଦେଖନ୍ତୁ, ପୁରା ପାର୍ଟସ୍ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ବ୍ୟାକ୍ ପାର୍ଟକୁ ଆମେ କଟିଂ କରିନଥିଲେ, ଏବେ ଆମେ ୟାକୁ କଟିଂ କରି ନେଇଯିବା। ଦେଖନ୍ତୁ, ଏବେ ଆମେ ସ୍ଲିଭ୍ସ ପାଇଁ ଦେଖନ୍ତୁ ଏମିତି ମାର୍କ କରିବା। ବ୍ୟାକ୍ ପାର୍ଟକୁ ସେ ମାର୍କ କରି ନେଇଯିବା। ଏଠି ହେଲା ଆମର କେତେ? 7.5 ଇଞ୍ଚ। ତ ସ୍ଲିଭ୍ସ ପାଇଁ ଆମେ 8.5 ଇଞ୍ଚରେ ଚଉଡ଼ା ନେବା। ଦେଖନ୍ତୁ, ମୁଁ ମେନ୍ କପଡ଼ାରେ ଏବେ କଟିଂ କରୁଛି। ପ୍ରଥମେ ଆମେ ସ୍ଲିଭ୍ସ ବାହାର କରିନେବା। ଦେଖନ୍ତୁ, ସ୍ଲିଭ୍ସ ମୋର ରେଡ଼ି ରହିବ 18 ଇଞ୍ଚ, ତ 1.5 ଇଞ୍ଚ ମୁଁ ଏକ୍ସଟ୍ରା ନେଇଛି। 19.5 ଇଞ୍ଚରେ ମାର୍କ କରିକି ଏମିତି ଲମ୍ବାରେ ତାକୁ ଗୋଟେ ଦାଗ ଦେଇନେଲି। ଏବେ ୟାକୁ ମୁଁ ସିଧା ଲାଇନ୍ ଟାଣି ଦେଉଛି। ଦେଖନ୍ତୁ, ଲାଇନ୍ ବନିଗଲା। ଏବେ ଆମେ 8.5 ଇଞ୍ଚ ସ୍ଲିଭ୍ର ଚଉଡ଼ା ପାଇଥିଲେ ନା, 8.5 ଇଞ୍ଚରେ ଗୋଟେ ମାର୍କ କରିନେବା। ତାପରେ ୟାକୁ ମିଶାଇ ନେବା। ଦେଖନ୍ତୁ, ମିଶାଇ ନେଲା ପରେ ଏବେ ଆମେ ସ୍ଲିଭ୍ସ ପାଇଁ ଡାଉନ୍ କରିବା 3.5 ଇଞ୍ଚରେ। ଡାଉନ୍ ହେଲା ଯେଉଁ 8.5 ଇଞ୍ଚ ପର୍ଯ୍ୟନ୍ତ ମାର୍କ କରିଛେ, ସେଇଠୁ ଭିତରକୁ 2.5 ଇଞ୍ଚରେ ଗୋଟେ ମାର୍କ କରିବା। ଏପଟ ଏଇ ବନ୍ଦ ସାଇଡ଼ରୁ ପୁଣି 2.5 ଇଞ୍ଚରେ ଗୋଟେ ମାର୍କ କରିବା। ମାର୍କ କଲା ପରେ ତାକୁ ସ୍ଲିଭ୍ର ଏମିତି ସେପ୍ ଦେଇନେବା। ଦେଖନ୍ତୁ, ବନିଗଲା ଆମର ସ୍ଲିଭ୍ସର ସେପ୍। ଏବେ ଆମେ ମହୁରି ନେବା। ମହୁରି ଅଛି ଆମର 8 ଇଞ୍ଚ, ତାର ହାଫ୍, ତାପରେ 1.5 ଇଞ୍ଚ ଏକ୍ସଟ୍ରା କରିକି ଏମିତି ଆମେ ସିଧା ଲାଇନ୍ ଟାଣିକି ତାକୁ କଟିଂ କରି ନେଇଯିବା। ଫ୍ରେଣ୍ଡସ୍, ଗୋଟେ ଭିଡ଼ିଓରେ ଆମେ ଷ୍ଟିଚିଂ ସହିତ କଟିଂ କରିବା, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନେବେ। ବହୁତ ହି ସହଜ ଭାବରେ ଆମେ କଟିଂ କରିବା ସହିତ ତାକୁ ଷ୍ଟିଚିଂ ମଧ୍ୟ କରିବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ପୁରା ଫୁଲ୍ ସ୍ଲିଭ୍ସ। ଏବେ ଆମେ ସବୁ ପାର୍ଟସକୁ ମେନ୍ କପଡ଼ା ଉପରେ ରଖିକି କଟିଂ କରି ନେଇଯିବା। ଦେଖନ୍ତୁ, କଟିଂ କରିନେଲା ପରେ ତାକୁ ଷ୍ଟିଚିଂ କରିବା। ଦେଖନ୍ତୁ, ରେଡ଼ି ହେଇଯାଇଛି ସବୁ ପାର୍ଟସ୍। ତ ଏବେ ତାକୁ ଆମେ ସିଲେଇ କରିବା। ତ ଫ୍ରେଣ୍ଡସ୍, ଏଇଠି ମୁଁ ସବୁ ପାର୍ଟସକୁ ଜଏଣ୍ଟ କରି ନେଇଯାଇଛି। ଦେଖନ୍ତୁ, ମେନ୍ କପଡ଼ା ସହିତ ଅସ୍ତ୍ର କପଡ଼ାକୁ ସବୁ ମୁଁ ଜଏଣ୍ଟ କରି ନେଇଯାଇଛି। ଏବେ ବ୍ୟାକ୍ ପାର୍ଟରେ ଆମେ ଟକ୍ସ ଲଗାଇବା। ଦେଖନ୍ତୁ, 1.5 ଇଞ୍ଚ ଆମେ ମାର୍ଜିନ୍ ନେଇଥିଲେ ନା, ତାକୁ ମାର୍କ କରିକି ଏମିତି ଆମେ ସେଣ୍ଟର ବାହାର କରି ନେଇଯିବା। ପାଇଗଲେ ଆମେ ଟକ୍ସ ପାଇଁ ମାର୍କିଂ। ଏବେ ଆମେ ଟକ୍ସ ଲଗାଇ ନେବା। ଏଇଠୁ ଦେଖନ୍ତୁ, ହାଫ୍ ଇଞ୍ଚରେ ସିଲେଇ ନେବା, ଉପରକୁ 4.5 ଇଞ୍ଚ ମାର୍କ କରିକି ଏମିତି ତାକୁ ଷ୍ଟିଚ୍ କରି ନେଇଯିବା। ଏପଟ ସାଇଡ଼୍ରେ ମଧ୍ୟ ଟକ୍ସ ଲଗାଇ ନେବା। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଆମେ ଅଣ୍ଟା ପଟି ଲଗାଇ ନେବା। ଦେଖନ୍ତୁ, ଏପଟ ସାଇଡ଼ରୁ ହାଫ୍ ଇଞ୍ଚ ଉପରକୁ ରଖିକି ପଟିକୁ ରଖିବା ଆଉ ସିଲେଇ ନେବା। ଏପଟ ସାଇଡ଼ରେ ମଧ୍ୟ ସେମିତି ହାଫ୍ ଇଞ୍ଚ ଚଢ଼େଇକି ରଖିବା ଆଉ ଷ୍ଟିଚ୍ କରିବା। ଅଣ୍ଟାର ପୁରା ସିଧା ଲାଇନ୍ ଆଣିବା ପାଇଁ ଆମେ ଏମିତି ଫିଟିଂ ଲାଇନ୍ ପଟୁ ହାଫ୍ ଇଞ୍ଚ ଉପରକୁ ରଖିବା ଆଉ ମାନେ ସିଲେଇ କରିବା। ଦେଖନ୍ତୁ, ପଟି ଲାଗିଯାଇଛି। ଏବେ ଆମେ ୟାକୁ ଭିତରକୁ ମୋଡ଼ିକି ଏଇଠି ଗୋଟେ ଷ୍ଟିଚ୍ ପକାଇଦେବା। ଏଇଠି ବଡ଼ ସିଲେଇ ପକାଇ ନେବା, ପରେ ତାକୁ ଆମେ ହେମିଂ କରିବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ବ୍ୟାକ୍ ପାର୍ଟ। ଏବେ ଆମେ କଟୋରୀକୁ ଜଏଣ୍ଟ କରିବା। ଦେଖନ୍ତୁ, ଏମିତି ଆମ୍ନା ସାମ୍ନା କରିକି ରଖିବା କଟୋରୀ। ଦେଖନ୍ତୁ, ଏଇଟା ଆମ ଫିଟିଂ ଲାଇନ୍ ଆଉ ଏପଟେ ହୁକ୍ I ଲାଗିବ। ଯେଉଁପଟେ ହୁକ୍ I ଲାଗିବ, ସେପଟେ ଆମର ଏମିତି ପାର୍ଟ 1, ପାର୍ଟ 2କୁ ସଜାଡ଼ିକି ରଖିବା। ତାପରେ ତା ଉପରେ ଏମିତି ରଖିକି ସିଲେଇ ନେବା। ହାଲକା ହାତରେ ତାକୁ ଧରିକି ବୁଲେଇ ବୁଲେଇକି ଏମିତି ସିଲେଇବା, ଡବଲ୍ ଷ୍ଟିଚ୍ ପକାଇ ନେବା। ଏମିତି ହିଁ ୟାକୁ ମଧ୍ୟ ଷ୍ଟିଚ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କଟୋରୀ ଜମା ଛୋଟ ବଡ଼ ହେଉନି ଆମର, କେତେ ସେମ୍ ଭାବରେ ଲାଗିଯାଉଛି। ଡବଲ୍ ଷ୍ଟିଚ୍ ପକାଇ ନେବା। ଦେଖନ୍ତୁ, ଏମିତି। ତାପରେ ତାକୁ ଫୋଲ୍ଡ କରିବା, ସିଲେଇକୁ ସିଲେଇ ମିଶାଇ ନେବା। ତାପରେ ଏମିତି ଦେଖନ୍ତୁ, ଏଇଠି ସିଲେଇ ମାର୍ଜିନ୍ ଛାଡ଼ି ନେଲି। ତାପରେ କଟୋରୀ ଆମର ଥିଲା 6 ଇଞ୍ଚ ନା, ତାର ଅଧା 3 ଇଞ୍ଚରେ ମାର୍କ କରିକି ଏମିତି ଟକ୍ସର ମାର୍କ ଦେଇ ନେବା, ସିଲେଇ ନେବା। ଟକ୍ସକୁ 3 ଇଞ୍ଚ ଛାଡ଼ି ନେବା ଆଉ ସିଲେଇ ନେବା। ଦେଖନ୍ତୁ, ବନିଗଲା, କେତେ ଭଲ ଭାବେ ଆମର ପପ୍ ଆସିଛି। ୟାକୁ ମଧ୍ୟ ସେମ୍ କରିନେବା, ସିଲେଇ ମାର୍ଜିନ୍ ଛାଡ଼ିକି 3 ଇଞ୍ଚ ପର୍ଯ୍ୟନ୍ତ ସିଲେଇ ଛାଡ଼ିବା। ତାପରେ ଯାହା ବି ଏପଟେ କପଡ଼ା ରହିଲା ନା, ତାକୁ ଆମେ ଏମିତି ଟକ୍ସ ଲଗାଇ ନେବା। ଦେଖନ୍ତୁ, ଇଏ ମଧ୍ୟ ରେଡ଼ି ହୋଇଗଲା। ଏବେ ଆମେ ଏସ୍ ପଟି ଲଗାଇବା। ଏସ୍ ପଟିକୁ ମଧ୍ୟ ଏମିତି ରଖି ନେଇଯିବା ପ୍ରଥମେ, କେଉଁଟା କେଉଁ ସାଇଡ଼୍ ପଟେ ଲାଗିବ, ତାପରେ ସିଲେଇ କରିବା। ଦେଖନ୍ତୁ, ପ୍ରଥମେ ଚେକ୍ କରିନେବା କେଉଁଠି ଛୋଟ ବଡ଼ ଅଛି କି, ନହେଲେ ସିଲେଇ ପୂର୍ବରୁ ଆମେ ତାକୁ ଆଡ଼ଜଷ୍ଟ କରିବା। ତ ସେମ୍ ଅଛି ଏଇଠି, ତ ମୁଁ ସିଲେଇ ନେଉଛି। ଦେଖନ୍ତୁ, ଏସ୍ ପଟି ମଧ୍ୟ ଲାଗିଯାଇଛି ପୁରା ସମାନ ଭାବରେ, କୌଣସି ପାର୍ଟ ମଧ୍ୟ ଛୋଟ ବଡ଼ ହେଇନି।
ୟାକୁ ଡବଲ୍ ଷ୍ଟିଚ୍ ପକାଇ ନେଇଯିବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗୋଟେ ପାର୍ଟ। ୟାକୁ ମଧ୍ୟ ସେମିତି ହିଁ ଜଏଣ୍ଟ କରିନେବା। ଦେଖନ୍ତୁ, ଏସ୍ ପଟିକୁ ଏମିତି ଆମେ ଭିତର ସାଇଡ଼କୁ ସାଇଜରେ ଧରିବା ଆଉ ଲଗାଇ ନେବା ଆମର କଟୋରୀକୁ। ଲାଗିଯାଇଛି। ଏବେ ଆମେ ଭି ପଟି ଲଗାଇ ନେବା। ଦେଖନ୍ତୁ, ଏମିତି କରିକି ରଖିବା ପ୍ରଥମେ, ତାପରେ ଆମେ ଷ୍ଟିଚ୍ ପକାଇ ନେଇଯିବା। ୟାକୁ ମୋଡ଼ିକି ଆମେ ସେପଟ ସାଇଡ଼କୁ ଦେଇନେବା। ଦେଖନ୍ତୁ, ଲାଗିଗଲା ଗୋଟେ। ୟାକୁ ମଧ୍ୟ ସେମ୍ ତରିକାରେ ଲଗାଇ ନେବା। ଏ ଟକ୍ସ ମାର୍ଜିନକୁ ଏମିତି ମୋଡ଼ି ନେବା, ତାପରେ ସିଲେଇବା। ଦେଖନ୍ତୁ, ଭି ପଟି ମଧ୍ୟ ଆମର ପୁରା ସମାନ ଭାବରେ ଲାଗିଯାଇଛି। ଦେଖନ୍ତୁ, ପ୍ରଥମେ ଏମିତି ଚେକ୍ କରିନେବା ଆମର ସିଲେଇ ମାର୍ଜିନ୍ ସମାନ ଭାବରେ ଅଛି କି ନାହିଁ। ତାପରେ ଏବେ ଆମେ କମର ପଟି ଲଗାଇବା। ତ ତା ପୂର୍ବରୁ ବ୍ୟାକ୍ ପାର୍ଟକୁ ମାପି ନେବା। ଫିଟିଂ ଲାଇନ୍ ପଟକୁ ସେମ୍ ଆମେ ମାର୍କିଂ କରିକି ଏଇଠି ପଟି ଲଗାଇ ନେଇଯିବା। ଦେଖନ୍ତୁ, ପଟି ଉପରେ ପୁଣି ଥରେ ଗୋଟେ ଷ୍ଟିଚ୍ ପକାଇ ନେବା। ତାପରେ ଏହାକୁ ମୋଡ଼ିକି ଭିତର ସାଇଡ଼କୁ କରିକି ଲଗାଇବା ପୁଣି। ଦେଖନ୍ତୁ, ତାପରେ ମାପି ନେବା। ଏଇଠି ଗୋଟେ ମାର୍କ କରିନେବା ପ୍ରଥମେ। ଏପଟେ ସେମିତି 7 ଇଞ୍ଚ ଥିଲା, 7 ଇଞ୍ଚରେ ମାର୍କ କରିନେବା। ତାପରେ ପଟି ଲଗାଇବା। ଦେଖନ୍ତୁ, ରେଡ଼ି କରିନେଇଛି। ସମାନ ଅଛି ଆମର ସିଲେଇ। ତ ଭି ପଟି ଉପରେ ଆଉ ଗୋଟେ ଆମେ ଷ୍ଟିଚ୍ ପକାଇ ନେବା। ଫିନିସିଂର ଷ୍ଟିଚ୍ ଆଉ ଗୋଟେ ପକାଇ ନେଇଯିବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର। ଏବେ ଆମେ ହୁକ୍ ପଟି ଲଗାଇବା। ଦେଖନ୍ତୁ, ଏମିତି ଗୋଟେ କପଡ଼ା ନେଇଯାଇଛି ମୁଁ। ଏ କଟୋରୀ ଜାଗାରେ ଟିକେ ଫୋଲ୍ଡ କରିନେବା, ତାପରେ ଷ୍ଟିଚ୍ ପକାଇଦେବା। ପୁଣି ଥରେ ପଟି ଉପରେ ଆଉ ଗୋଟେ ସିଲେଇ ପକାଇ ନେବା। ଦେଖନ୍ତୁ, ଏକ୍ସଟ୍ରା କପଡ଼ା ଅଛି ନା, ତାକୁ କଟିଂ କରିଦେଇକି ଏମିତି ମୋଡ଼ି ନେବା। ଦେଖନ୍ତୁ, ଥରେ ମୋଡ଼ିଲି, ପୁଣି ଆଉ ଥରେ ମୋଡ଼ିକି ଭିତରକୁ ଏମିତି ମୋଡ଼ିଦେଲି ପୁଣି ଥରେ। ସାଇଜ୍ କରିକି ଭଲ ଭାବେ ରଖିବା ପ୍ରଥମେ ଆଉ ସିଲେଇ ନେବା। ଦେଖନ୍ତୁ, ଆମର ଲାଗିଯାଇଛି ପଟି କେତେ ଭଲ ଭାବେ। ଏବେ ଆମେ I ପଟି ରେଡ଼ି କରିବା। ଦେଖନ୍ତୁ, କପଡ଼ାକୁ ତଳ ସାଇଡ଼ରେ ଦେଲି ଆଉ ମେନ୍ କପଡ଼ା ଆମର ଏମିତି ଉପର ସାଇଡ଼ରେ ରହିଲା। ତାପରେ ତାକୁ ଏମିତି ଦେଖନ୍ତୁ ମୋଡ଼ିକି ନେଇ ଆସିବା, ୟା ଉପରେ ରଖିବା ଆଉ ସିଲେଇ ପକାଇ ନେବା। 200 ଛାଡ଼ିକି ପୁଣି ଆଉ ଗୋଟେ ଷ୍ଟିଚ୍ ପକାଇବା। ଦେଖନ୍ତୁ, ରେଡ଼ି ହେଲା। କେତେ ଭଲ ଭାବେ ଆମର ପୁରା 6 ଇଞ୍ଚ ଆମର କଟୋରୀ ରେଡ଼ି ହେଇଛି। ଦେଖନ୍ତୁ, ସିଲେଇ ମଧ୍ୟ କେତେ ସମାନ ଭାବେ ପଡ଼ିଯାଇଛି। ଯେଉଁଠି ଲାଗୁଛି ଆମକୁ ଟିକେ ଅଧିକ କପଡ଼ା ଅଛି, ତାକୁ କଟିଂ କରିକି ସେମ୍ କରିନେବା।
ଏବେ ଆମେ ବ୍ୟାକ୍ ପାର୍ଟକୁ ନେଇ ଆସିକି ସୋଲ୍ଡର ଜଏଣ୍ଟ କରି ନେଇଯିବା। ସୋଲ୍ଡରରେ ଆମେ ଡବଲ୍ ସିଲେଇ ପକାଇ ନେଇଯିବା। ଦେଖନ୍ତୁ, ପଡ଼ିଯାଇଛି ଆମର ସିଲେଇ। ଏଇଠି ଯେଉଁ ଛୋଟ ବଡ଼ ଟିକେ ଅଛି କପଡ଼ା ନା, ତାକୁ କଟିଂ କରିକି ସମାନ କରିନେବା। ଦେଖନ୍ତୁ, କ୍ରସ୍ ପଟି ନେଇଯାଇଛି। ଏବେ ଆମେ ପଟି ଲଗାଇ ନେବା। କ୍ରସ୍ ପଟିକୁ ପୁରା ଗଳାରେ ଆମେ ଲଗାଇ ନେବା। ଏମିତି ହିଁ ତାକୁ ଲଗାଇ ନେଇଯିବା ପୁରା ଗଳାରେ କଟିଂ କରିକି। ଦେଖନ୍ତୁ, ରେଡ଼ି ହେଇଗଲା ଆମର, ପଟି ଲାଗିଯାଇଛି। ଏବେ ଆମେ ଯେଉଁଠି ଲାଗୁଛି ଆମକୁ ଏକ୍ସଟ୍ରା ଟିକେ କପଡ଼ା ଅଛି, ତାକୁ ବାହାର କରି ନେଇଯିବା ଆଉ ଏମିତି କଟ୍ ଲଗାଇ ନେବା। ରାଉଣ୍ଡ ଜାଗାରେ କଟ୍ ଲଗାଇ ନେବା। ତାପରେ ପଟି ଉପରେ ପୁଣି ଆଉ ଗୋଟେ ସିଲେଇ ପକାଇ ନେବା। କେବଳ ହେମିଂ ପାଇଁ କପଡ଼ା ରଖିକି ଏକ୍ସଟ୍ରା କପଡ଼ାକୁ ବାହାର କରି ନେଇଯିବା। ଏମିତି କରିକି ତାକୁ ହେମ୍ କରିବା ଆମେ। ଏବେ ଦେଖନ୍ତୁ, ସ୍ଲିଭ୍ସ ଜଏଣ୍ଟ କରିବା ପୂର୍ବରୁ ଆମେ ଥରେ ଏମିତି ଚେକ୍ କରିନେବା। ବ୍ୟାକ୍ ପାର୍ଟ ଫ୍ରଣ୍ଟ ପାର୍ଟକୁ ଏମିତି ମିଶାଇ ନେବା, ସମାନ ଅଛି କି ନାହିଁ ତାକୁ ସମାନ କରିକି ଦେଖିନେବା। ଦେଖନ୍ତୁ, କମ୍ ସେ କମ୍ ଆମର ଏକ୍ସଟ୍ରା ମାର୍ଜିନ୍ ଯେଉଁ ନେଇଥାନ୍ତି ସେତିକି ଯାଏ ସମାନ ରଖିବା। ଦେଖନ୍ତୁ, ଏବେ ସ୍ଲିଭ୍ସକୁ ନେଇ ଆସିଲି, ତାର ମହୁରିକୁ ଏମିତି ଡବଲ୍ ଫୋଲ୍ଡ କରିକି ସିଲେଇ ନେଇଯିବା। ପୁରା ମହୁରିକୁ ଏମିତି ଷ୍ଟିଚ୍ କରି ନେଇଯିବା। ଦେଖନ୍ତୁ, ଏଇଠି ସେଣ୍ଟରରେ ଗୋଟେ କଟ୍ ଲଗେଇ ନେଲି। ତାପରେ ଏଇଠୁ ଆମେ ହାଫ୍ ଇଞ୍ଚର କପଡ଼ା ଆମେ ବାହାର କରି ନେଇଯିବା ଫ୍ରଣ୍ଟ ସାଇଡ଼୍ ପାଇଁ, ଫ୍ରଣ୍ଟର ସେପ୍। ଏଇଠି କ୍ରସ୍ ମାର୍କ ଦେଇଦେବା, ଏପଟ ସାଇଡ଼୍ ଆମର ଫ୍ରଣ୍ଟରେ ଲାଗିବ ବୋଲିକି। ଏବେ ଆମେ ଏଇଠି ଯେଉଁ କଟ୍ ଲଗେଇଛେ ଆଉ ସୋଲ୍ଡରର ଜଏଣ୍ଟ ସମାନ ଭାବରେ ରଖିବା। ତାପରେ ହାତକୁ ଜଏଣ୍ଟ କରିନେବା। ଭଲ ଭାବେ ତାକୁ ରଖିବା ଆଉ ପୁରା ହାତକୁ ସିଲେଇ ନେବା। ସବୁବେଳେ ସେଣ୍ଟରରୁ ହିଁ ଆମେ ସ୍ଲିଭ୍ସ ଜଏଣ୍ଟ କରିବା। ପୁଣି ଏପଟ ସାଇଡ଼କୁ ନେଇ ଆସିବା ସିଲେଇ, ଏପଟ ହାତକୁ ମଧ୍ୟ ଲଗାଇ ନେବା। ଦେଖନ୍ତୁ, ଆମର ସ୍ଲିଭ୍ସ ମଧ୍ୟ ଛୋଟ ବଡ଼ ହେଇନି, କେତେ ସମାନ ଭାବରେ ଲାଗିଯାଇଛି। ଦେଖନ୍ତୁ, ଗୋଟେ ହାତ ଆମର ରେଡ଼ି ହେଲା ନା। ଏବେ ଆମେ ୟାକୁ ମଧ୍ୟ ଲଗାଇ ନେବା। ଦେଖନ୍ତୁ, କଟ୍କୁ କଟ୍ ମିଶାଇ ନେବା। ଯେଉଁ ପଟ ସାଇଡ଼୍ ଫ୍ରଣ୍ଟକୁ ଆସୁଛି, ସେଇଠୁ ଆମେ ହାଫ୍ ଇଞ୍ଚ କପଡ଼ା ବାହାର କରି ନେଇଯିବା। ତାପରେ ଏମିତି ସେଣ୍ଟରରେ ରଖି କି ଆଉ ଜଏଣ୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ବୋଟ୍ ନେକ୍ରେ ଆମେ ଡବଲ୍ କଟୋରୀ କେତେ ସହଜ ଭାବରେ କଟିଂ କରିକି ଆଉ ସିଲେଇ ନେଲେ। ତ ଫ୍ରେଣ୍ଡସ୍, ଏହାର କଟିଂ ଷ୍ଟିଚିଂ ଯେମିତି, ତା'ର ଫିଟିଂ ମଧ୍ୟ ସେମିତି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଲାଷ୍ଟରେ ତା'ର ଫାଇନାଲ୍ ଲୁକ୍ ମଧ୍ୟ ଦେଖିବେ, କେତେ ଭଲ ଫିଟିଂ ଆସିଛି ତା'ର। ଦେଖନ୍ତୁ, ଲାଗିଗଲା ଆମର ସ୍ଲିଭ୍ସ, ପୁରା ଫୁଲ୍ ହାତ। ଏବେ ଆମେ ଫିଟିଂ ପାଇଁ ମାର୍କ କରିନେବା। ଦେଖନ୍ତୁ, ଅଣ୍ଟାର ଚାରି ଭାଗରୁ ଭାଗେ ନେଇଯିବା 8 ଇଞ୍ଚ। ଅଣ୍ଟା ଅଛି ମୋର 32। ଦେଖନ୍ତୁ, ଏଇଠୁ ଆମେ ମାର୍କ କରିନେବା 9 ଇଞ୍ଚ। ଅଣ୍ଟା ପୁଣି 8 ଇଞ୍ଚ। ଏଠୁ ଲାଷ୍ଟରୁ ଆମେ ଟେପ୍କୁ ରଖିକି, ହୁକ୍ ପଟି ପଟୁ ଯେଉଁ ଲାଷ୍ଟରୁ ରଖିକି 9 ଇଞ୍ଚରେ ମାର୍କ କରିବା। ଆଉ ଏଠି 8 ଇଞ୍ଚରେ ମାର୍କ କଲା ପରେ ଏବେ ଆମେ ତାକୁ ଫିଟିଂ ମାରିବା। ଦେଖନ୍ତୁ, ଆମର ମାର୍କକୁ ମାର୍କ ମିଶାଇ ନେବା ଆଗ ପଛ, ତାପରେ ତାକୁ ଏମିତି ଫିଟିଂ କରି ନେଇଯିବା। ହାତକୁ ମଧ୍ୟ ସାଇଜରେ ରଖିବା ଆଉ ସିଲେଇ ନେବା। ଦେଖନ୍ତୁ, ଏଇଠି ମୋର 4 ଇଞ୍ଚ ଅଛି ନା ମହୁରି, ମାର୍କ କରିନେଲି ମୁଁ, ତାପରେ ଷ୍ଟିଚ୍ କରିନେଲି। ଦେଖନ୍ତୁ, ଏଠି ମଧ୍ୟ ମାର୍କକୁ ମାର୍କ ମିଶାଇ ନେବା, ତାପରେ ଫିଟିଂ ମାରିନେବା। ସିଧା ଷ୍ଟିଚ୍ ଯଦି ପଡ଼ୁନି ଆପଣଙ୍କର, ତାହେଲେ ଏମିତି ମାର୍କ କରିକି ମଧ୍ୟ ସିଧା ଲାଇନ୍ କରିନେବେ, ତାପରେ ଷ୍ଟିଚ୍ କରିନେବେ। ତ ଫ୍ରେଣ୍ଡସ୍, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଫିଟିଂ ପଡ଼ିଗଲା। ରେଡ଼ି ହେଇଗଲା ଆମର। ଦେଖନ୍ତୁ, କେତେ ଭଲ ଭାବେ ଷ୍ଟିଚ୍ ପଡ଼ିଯାଇଛି। ୟାକୁ ଆମେ ହେମ୍ କରିନେବା। ଦେଖନ୍ତୁ, ମୁଁ ହେମ୍ କରିନେଇଛି। ଇଏ ତା'ର ଫାଇନାଲ୍ ଲୁକ୍। ଦେଖନ୍ତୁ, ବ୍ୟାକ୍ ପଟ ଆଉ ଫ୍ରଣ୍ଟ ମଧ୍ୟ ଡବଲ୍ କଟୋରୀରେ ବଟ, କେତେ ଭଲ ଭାବେ ତା'ର ଷ୍ଟିଚ୍ ପଡ଼ିଯାଇଛି। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ବ୍ଲାଉଜ୍। ତ ଫ୍ରେଣ୍ଡସ୍, ଆଉ ଆଜିର ଭିଡ଼ିଓ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଲାଷ୍ଟରେ ଦେଖନ୍ତୁ ତା'ର final look. Thanks for watching.